ବାରବାଟୀ ବ୍ୟାଟଲ ପାଇଁ ପହଞ୍ଚିଲେ ଯୋଦ୍ଧା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଅଧିନାୟକଙ୍କ ସମେତ ଆଉ 5 ଜଣ ସାଥୀ ଖେଳାଳି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଶୁଭମନ ଗିଲ୍, ଶିବମ ଦୁବେ, ଜିତେଶ ଶର୍ମା, ଅଭିଷେକ ଶର୍ମା ଓ ଅକ୍ଷର ପଟେଲ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଅପରାହ୍ନରେ ଟିମ୍ ଇଣ୍ଡିଆର କୋଚ୍, ସପୋର୍ଟ ଷ୍ଟାଫ୍ ଏବଂ କିଛି ଖେଳାଳି ଭୁବନେଶ୍ୱରରେ ପହଞ୍ଚିଥିଲେ। କିଛି ଘଣ୍ଟା ପୂର୍ବରୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ପହଞ୍ଚିଥିଲେ। ଏବେ ପୁଣି ଆଉ 6 ଖେଳାଳି ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଏବେ ବିମାନ ବନ୍ଦରରୁ ବାହାରି ସିଧାସଳଖ ମେଫେୟାର ହୋଟେଲ ଯାଇଛନ୍ତି ସମସ୍ତ ଖେଳାଳି। ସେଠାରେ ସେମାନଙ୍କୁ ସ୍ୱାଗତ ପାଇଁ ଓସିଏ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଉଭୟ ବିମାନ ବନ୍ଦର ଓ ହୋଟେଲ ବାହାରେ ପ୍ରଶଂସକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସ୍ତୁତି ରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟରୁ। ସ୍ତୁତି, ଖେଳାଳିମାନେ ପହଞ୍ଚୁଛନ୍ତି ଏବଂ ଯାହା ସୂଚନା ରହୁଛି, ଭୁବନେଶ୍ୱର ବିମାନ ବନ୍ଦରରେ ସୂର୍ଯ୍ୟକୁମାର ଯାଦବ ପହଞ୍ଚିଛନ୍ତି, ଏହା ସହିତ ଶୁଭମନ ଗିଲ୍ ମଧ୍ୟ ପହଞ୍ଚିଛନ୍ତି।
ଦେଖନ୍ତୁ ସୁନିତା, ଯୋଉ କଥା କୁହାଯାଉଥିଲା, ଯୋଉ ପ୍ରତୀକ୍ଷା ରହିଥିଲା ବର୍ତ୍ତମାନ ପାଇଁ ଯେ ଦଳର କ୍ୟାପ୍ଟେନ କେତେବେଳେ ଆସି ପହଞ୍ଚିବେ, ସେତେବେଳେ ଭାରତୀୟ କ୍ରିକେଟ ଦଳର କ୍ୟାପ୍ଟେନ ନିଜେ ମଧ୍ୟ ଆସି ପହଞ୍ଚିଛନ୍ତି। ଯଦି କହିବା, ଯେଉଁମାନେ କହିବା ଯଦି ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି, ସେହିଭଳି ଶୁଭମନ ଗିଲ୍ ଯିଏ ଭାଇସ୍ କ୍ୟାପ୍ଟେନ ଭାବେ ଭାରତୀୟ ଦଳରେ ରହିଛନ୍ତି, ସିଏ ମଧ୍ୟ ଆଜି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ସେହିଭଳି କ୍ରିକେଟ ଦଳର ସବୁ ଖେଳାଳିମାନେ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଯଦି ଦେଖିବା ତେବେ ତିଲକ ବର୍ମା ହୁଅନ୍ତୁ, ଅକ୍ଷର ପଟେଲ ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ସେହିଭଳି ଅଲରାଉଣ୍ଡର ବିଶେଷ କରି କୁହାଯାଉଥିବା ୱାସିଂଟନ ସୁନ୍ଦର ହୁଅନ୍ତୁ, ଶିବମ ଦୁବେ ହୁଅନ୍ତୁ, ଅଭିଷେକ ଶର୍ମା ହୁଅନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ଯଦି କହିବା ତେବେ ଗତକାଲି ମଧ୍ୟ ସେ ପହଞ୍ଚି ସାରିଥିଲେ। ସେହିଭଳି ଜିତେଶ ଶର୍ମା, ସଞ୍ଜୁ କହିବା ତେବେ ହର୍ଷିତ ରାଣା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ସେହିଭଳି ଜସପ୍ରୀତ ବୁମରା ସମସ୍ତେ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ବିମାନ ବନ୍ଦରରେ ପହଞ୍ଚିବା ପରେ ଆଜି ଯେଉଁ ସନ୍ଧ୍ୟା କଥା କହିବା, ଯେଉଁ 6 ଜଣ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି, ସମସ୍ତଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ମେଫେୟାର ହୋଟେଲକୁ ନିଆଯାଇଥିଲା। ସେଠି କଡ଼ା ସୁରକ୍ଷା ଭିତରେ ତାଙ୍କୁ ପହଞ୍ଚାଯିବା ପରେ ସେଠି ଓସିଏ ପକ୍ଷରୁ ବା ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା, ସ୍ୱାଗତ କରାଯାଇଥିଲା। ତାପରେ ସ୍ୱାଗତ ପରେ ହିଁ ସେମାନଙ୍କୁ ଆଜି ସମସ୍ତେ ରେଷ୍ଟ କରିବା ଆଉ ରେଷ୍ଟ ପରେ ଆସନ୍ତାକାଲି ହିଁ ଫିଲ୍ଡ ପାଇଁ ବା ଟ୍ରେନିଂ, ଯଦି କହିବା ପୁରା ଗୋଟେ ପ୍ରାକ୍ଟିସ ମ୍ୟାଚ୍ ପାଇଁ ସେମାନେ କାଲି କଟକ ବାରବାଟୀ ଯିବେ। ଯଦି କହିବା ଆଉ କିଛି ସମୟର ଅପେକ୍ଷା ରହି, ଯେତେବେଳେ କହିବା ବରୁଣ ଚକ୍ରବର୍ତ୍ତୀ ଅର୍ଥାତ୍ ଯିଏ ରହିବା ଅଲ୍ ବୋଲର ବୋଲି କୁହାଯାଉଛି, ସିଏ ମଧ୍ୟ ଆସି ଭୁବନେଶ୍ୱର ବିମାନ ବନ୍ଦରରେ କିଛି କ୍ଷଣ ପରେ ପହଞ୍ଚି ପାରନ୍ତି ବୋଲି ଯାହା ପୂର୍ବ ସୂଚନା ରହିଛି। ଯଦି କହିବା ଆସନ୍ତାକାଲି କଥା, ତେବେ ଆସନ୍ତାକାଲି ସବୁ ଖେଳାଳିମାନଙ୍କର ଯେଉଁମାନେ ରହିଛନ୍ତି ସେମାନଙ୍କର ଏକ ପ୍ରାକ୍ଟିସ ମ୍ୟାଚ୍ ମଧ୍ୟ ବାରବାଟୀ ଷ୍ଟାଡିୟମରେ ରହିବ, ଯେଉଁଥିପାଇଁ କହିବା ଆସନ୍ତାକାଲି 1:30ରୁ 4:30 ପର୍ଯ୍ୟନ୍ତ ଇଣ୍ଡିଆ ବା ଭାରତୀୟ ଦଳର କ୍ରିକେଟ ଦଳର ବାରବାଟୀ ଷ୍ଟାଡିୟମରେ ଏକ ମ୍ୟାଚ୍ର ପ୍ରାକ୍ଟିସ ରହିବ। ସେହିଭଳି ଯଦି ଇଭିନିଂ କଥା କହିବା ତେବେ 5:30ରୁ 8:30 ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାର ଏକ ଯେଉଁ କ୍ରିକେଟ ଦଳ ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରାକ୍ଟିସ ମ୍ୟାଚ୍ ରହିବ। ଯଦି କହିବା ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବର୍ତ୍ତମାନ କରାଯାଉଛି। ଯେହେତୁ ଲୋକ ପ୍ରଶଂସକମାନେ ରହିଛନ୍ତି, ସେଥିପାଇଁ ଉଭୟ ପାର୍ଶ୍ୱରେ ଅର୍ଥାତ୍ ଯେଉଁ କଥା କୁହାଯାଉଛି ଏୟାରପୋର୍ଟ କଥା ହଉ ବା ହୋଟେଲ କଥା ହଉ, ସବୁ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯେମିତି ଲୋକମାନେ ସୁରୁଖୁରୁରେ ଦେଖିପାରିବେ, ଯାତାୟାତର କୌଣସି ଅସୁବିଧା ନ ହେବ, ଟ୍ରାଫିକ ବ୍ୟବସ୍ଥା।
ସ୍ତୁତି, କ୍ରିକେଟ କ୍ରେଜ୍, ହାଇ ଭୋଲ୍ଟେଜ ଲଢ଼େଇ ଦିନକ ପରେ ଏବଂ ଖେଳାଳି ମଧ୍ୟ ପହଞ୍ଚିବାରେ ଲାଗିଛନ୍ତି। ଆଉ 5 ଖେଳାଳି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସୂର୍ଯ୍ୟକୁମାର ଯାଦବ ପହଞ୍ଚିଛନ୍ତି, ଶୁଭମନ ଗିଲ୍, ଶିବମ ଦୁବେ, ଜିତେଶ ଶର୍ମା, ଅଭିଷେକ ଶର୍ମା ଏବଂ ଅକ୍ଷର ପଟେଲ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ନିଆରା ଢଙ୍ଗରେ କ୍ରିକେଟରଙ୍କୁ ଗ୍ରାଣ୍ଡ welcome କରାଯାଉଛି। ଖେଳାଳିଙ୍କୁ ଦେଖିବାକୁ ଫ୍ୟାନ୍ସଙ୍କର ବି ପ୍ରବଳ ଭିଡ଼ ରହିଛି, ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି ଫ୍ୟାନ୍ସଙ୍କ ଭିତରେ। ଧନ୍ୟବାଦ ଆପଣଙ୍କୁ ସ୍ତୁତି ରଞ୍ଜନ ପ୍ରଧାନ, ଆମ ଭୁବନେଶ୍ୱର ରିପୋର୍ଟର, ଭୁବନେଶ୍ୱର ଏୟାରପୋର୍ଟରୁ ଯୋଡ଼ି ହୋଇଥିଲେ।